ନମସ୍କାର ସମସ୍ତଙ୍କୁ, ଇଂରାଜୀ ନବବର୍ଷ 2026ର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମସ୍ତେ ଟାଙ୍ଗୀ ସାଲେପୁରର ସମସ୍ତ କଂଗ୍ରେସ କର୍ମୀ, 48ଟା ପଞ୍ଚାୟତର କଂଗ୍ରେସ କର୍ମୀ, ଆଜିର ବହୁତ ଦିନ ପରେ, ଦୀର୍ଘ ବହୁତ ଦିନ ପରେ ଆମେ ଏଭଳି ଏକ ଐତିହାସିକ ପ୍ରୋଗ୍ରାମକୁ ଅପେକ୍ଷାରତ ଥିଲୁ। ଆଜି ଯେଉଁ ସେଇ ସୁଦିନ କଂଗ୍ରେସ ପାଇଁ ଆସିଛି। ଆଜି 48ଟା ପଞ୍ଚାୟତରୁ, ସମସ୍ତ ପଞ୍ଚାୟତରୁ କଂଗ୍ରେସର କର୍ମୀମାନେ ଆଜି ଆସି ଏକତ୍ରିତ ହେଇ ଆମ ଟାଙ୍ଗୀ ସାଲେପୁରର ଜନପ୍ରିୟ, ଲୋକପ୍ରିୟ ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବ୍ୟବସାୟୀ ଆମର ହରିବନ୍ଧୁ ଶତପଥୀ, ଜଣେ କଂଗ୍ରେସର ସଂଗଠକ, ଆଜିକି ଏକ ବର୍ଷ ଧରି ସଂଗଠନକୁ ମଜବୁତ କରି ଚାଲିଛନ୍ତି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ସାଲେପୁର ନିର୍ବାଚନ ମଣ୍ଡଳୀର 48ଟା ଗ୍ରାମ ପଞ୍ଚାୟତ ମଧ୍ୟକୁ ଏଇ ଏକ ବର୍ଷ ମଧ୍ୟରେ ଗସ୍ତ କରିକି ଦୁଃଖୀ ରଖି, ଆଦିବାସୀ, ଗରିବ, ଶ୍ରମିକ, ଦଳିତ, କୃଷକ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଇକି ସମସ୍ତଙ୍କ ସହିତ ଯୋଡ଼ି ହେଇଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଉତ୍ତରୀୟ, ଏଇ ଯୋଉ ଫୁଲତୋଡ଼ା, ଏଇ ଯୋଉ ଗାମୁଛା ଆପଣମାନେ ଦେଖୁଛନ୍ତି ହରିବାବୁଙ୍କ ବେକରେ, ତାଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନବବର୍ଷ ଉପଲକ୍ଷେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ କଂଗ୍ରେସ କର୍ମୀମାନଙ୍କର ଏକ ଛୋଟିଆ ଭେଟି। ଆମେ ଆମର ପ୍ରିୟ ନେତା ହରିବାବୁଙ୍କୁ ଏଇ ନବବର୍ଷ ଅବସରରେ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। କଂଗ୍ରେସ କର୍ମୀ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏଇଭଳି ସଂଗଠନକୁ ମଜବୁତ ରଖନ୍ତୁ। 2029ରେ ଯେମିତି 2014 ମସିହାରେ ସାଲେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପତାକା ଏଠାରେ ବିଜୟର ବାନା ଉଡ଼ିଥିଲା, 2029 ମସିହାରେ ଟାଙ୍ଗୀ ସାଲେପୁର କଂଗ୍ରେସର ଯେମିତି କଂଗ୍ରେସ ଦଳ ଏଠାରେ ବିଜୟ ଲାଭ କରିବ, ସେଇଭଳି ସଂକଳ୍ପ ଆଜି ଆମେ ସମସ୍ତେ କଂଗ୍ରେସ କର୍ମୀ ନେଇକି ଯାଉଛୁ ଏବଂ ଆମ ନେତାକୁ ମଧ୍ୟ ପ୍ରତିଶ୍ରୁତି ଦଉଛୁ। ଆମେ ସମସ୍ତେ ଲାଗି ପଡ଼ିକି ଆମର ଗୋଟିଏ ଲକ୍ଷ୍ୟ ରହିବ, ଆମର ପ୍ରିୟ ନେତା ହରିବନ୍ଧୁ ଶତପଥୀଙ୍କୁ ଟାଙ୍ଗୀ ସାଲେପୁରରେ 2029ରେ ବିଧାୟକ ଭାବେ ନିର୍ବାଚିତ କରିବୁ। ଇଏ ହେଉଛି ଆମର 2026 ଇଂରାଜୀ ନବବର୍ଷରେ ଆମ ସମସ୍ତ ଟାଙ୍ଗୀ ସାଲେପୁର କଂଗ୍ରେସ କର୍ମୀମାନଙ୍କର ସଂକଳ୍ପ। ଜୟ ହିନ୍ଦ।